ଜୟ ଜଗନ୍ନାଥ। ଆଜ୍ଞା, ନାଁ କହିଲେ?
ଭଦ୍ରମାଇ ପ୍ରଣାମ।
ନାଁ କହିଲେ?
ଯୁଦ୍ଧିଷ୍ଠିର ଜେନା, ଭଦ୍ରକ ଭଣ୍ଡାରୀ ପୋଖରୀ ଅରେଇକଣା।
ଭଦ୍ରକ ଭଣ୍ଡାରୀ ପୋଖରୀ। ଆଚ୍ଛା, ହଉ। କେବେ ଆସିଲେ ଆପଣ?
ମୁଁ ଆଜି ଆସିଲି।
ଆଜି ଆସି ପହଞ୍ଚିଲେ ପୁରୀରେ। ଦର୍ଶନ ବି ସରିଲାଣି?
ଦର୍ଶନ ଥରେ କରିଛି, ଆଉ ଯାଇଥିଲି, ବହୁ ଭିଡ଼ ପାଇଁ ଦର୍ଶନ ବନ୍ଦ ଥିଲା, ଫେରିକି ପଳେଇ ଆସିଲି। ଆଉ ଛୋଟି ମାଟିଏ ଘିନିକି ଆସିଛି। ସେ ଛୋଟି ମାଟିକି ଦର୍ଶନ କରେଇ ଦେଇକି ନେଇକି ରୁମ୍ରେ ଛାଡ଼ି ଦେଇକି ମୁଁ ଫେର ଆସିଲି।
ଛୋଟି ମା ଟିକେ ଆଣି ଦର୍ଶନ କରେଇ ଦେଇକି ରୁମ୍ରେ ଛାଡ଼ିକି ପୁଣି ଆସିଛ। ଆଉ ପୁଣି ଦର୍ଶନ ତ କରିକି ଯାଇଥିଲ, ପୁଣି କାହିଁ ଆସିଲ?
ଟିକେ ଅନୁଭୂତି କହିବା ପାଇଁ ଆସିଥିଲି ଆଉ।
ହଁ?
ଆଜ୍ଞା।
ଅନୁଭୂତି କହିବା ପାଇଁ? ଆରେ ବାह, ଭେରି ଗୁଡ୍। ହଉ, ତାହେଲେ କୁହ ଅନୁଭୂତି। ଆଗ ଅନୁଭୂତିଟା ଶୁଣିଦେବା, ନାଇଁ କି?
ମୋ ମା ହେଉଛି ମୋର ଜୀବନ। ମୋ ମା ମୋ ଜୀବନର ବହୁ ପରିଶ୍ରମ କରିକି ପରର ଧାନ କୁଟିକି ଆମକୁ ବଞ୍ଚେଇଛି। ଏ ଗାଁର ବହୁତ ଶତ୍ରୁ ଲୋକମାନେ ମୋ ବାପାକୁ ବହୁ ଅସୁବିଧାରେ ଗୋଟେ ଚୋରି କେସ୍ରେ ପକାଇ ଦେଇକି ତାକୁ ଘରୁ ବିତାଡ଼ିତ କରିଦେଲେ। ସିଏ ଯାଇକି ଭଦ୍ରକରେ ଜଣଙ୍କ ଘର ପାଖରେ ଲୁଚିକି ରହିଲା। ଆଉ ମୋ ମା, ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ମୋ ମା ସେତେବେଳେ ପରର ଧାନ କୁଟିକି ଆମକୁ ମଣିଷ କରିଛି, ଆମକୁ ଖାଇବାକୁ ଦେଇଛି। ସେଇ ମା ଆଜି ଏ ଜୀବନରେ ସିଏ କୌଣସି କାହାର କିଛି କ୍ଷତି କରିନାହିଁ। ତାକୁ ଭଗବାନ କାହିଁକି ଏମିତି ଦଣ୍ଡ ଦେଲେ ସେ କଥା ମୁଁ ବି କହିପାରିବିନି। ତା ପ୍ରାରବ୍ଧ ଜନ୍ମରେ କ'ଣ ସିଏ ଭୁଲ କରିଥିଲା କି କ'ଣ କରିଥିଲା, ସେଥିପାଇଁ ଭଗବାନ ଏ ଜନ୍ମରେ ତାକୁ ତାର ଦି ଥର ତା ଗୋଡ଼ ଭାଙ୍ଗିଦେଲେ। ଭାଙ୍ଗି ଦେଇକି ତାକୁ 3 ବର୍ଷ ହେଲା ଅଚଳ କରିକି ପକାଇ ଦେଇଛନ୍ତି। ସିଏ ଶେଷ ଜୀବନ ଭିତରେ ସିଏ ମୋତେ କହିଲା, ବାପା ମୁଁ ଟିକେ ଯାଇକି କାଳିଆ ଦର୍ଶନ କରିକି ଆସିବି। ସେଇଠୁ କ'ଣ କରିବି, ମୋ ପୁଅ ବିଦେଶରେ ଥିଲା, ପୁଅ କତିକି କହିଲି, ପୁଅ ଆସିଲା ବିଦେଶରୁ। ପୁଅ ବିଦେଶରୁ ଆସିକି ତାକୁ ଘେନିକି ଆଜି ଆସିଲୁ। ଆସିକି ଦର୍ଶନ କରେଇଲୁ, କରେଇକି ଆସନ୍ତାକାଲି ତାକୁ ଘରକୁ ନେଇକି ଯିବୁ।
ପୁଅ ବିଦେଶରେ? ଆଚ୍ଛା, କୋଉଠି ପୁଅ କୋଉଠି ରହୁଛି?
ଚେନ୍ନାଇରେ ରହୁଛି।
ଓ, ଚେନ୍ନାଇରେ। ଇଏ ଗୋଟେ ଭଲ କଥା। ସେତେବେଳେ ଯେଉଁମାନେ ଗାଁ ଗଣ୍ଡା ଛାଡ଼ିକି ଟିକେ ଦୂରକୁ ଯାଆନ୍ତି, ଦେଶକୁ ଯାଇଛନ୍ତି, ପୁଣି ବିଦେଶକୁ ଯାଇଛନ୍ତି ବୋଲି କୁହାଯାଏ। ଆଉ ଯାଉ, ଚେନ୍ନାଇରେ ପୁଅ ଅଛି। କ'ଣ କରୁଛୁ?
ଚେନ୍ନାଇରେ ସେ ଗୋଟେ କମ୍ପାନୀର କାମ କରୁଛନ୍ତି। ସେ ପୁଅ ବୋହୂ 2 ଜଣ ଯାକ ସେଠି ରହି କାମ କରୁଛନ୍ତି। ହଁ, ପୁଅ ବୋହୂ 2 ଜଣ ଯାକ ରହି କାମ କରୁଛନ୍ତି। ଆଉ ଗୋଟିଏ ମୁଁ ଏତିକି ଅନୁରୋଧ କରିବି, ଗୋଟେ ନାତି ମୋର ଅଛି। ସେ ନାତିଟି ଗୋଟେ ବହୁ ଅସୁବିଧାର ସମ୍ମୁଖୀନ ହେଇକି, ସେ ଗୋଟେ ବୟସ ହେଇନଥିଲା, ସେ ଗୋଟେ ବାହା ହେଇ ପଇଲା। ବାହା ହେଇ ପଇଲା ପରେ ତାର ଗୋଟେ ସନ୍ତାନଟିଏ ହେଇଗଲା। ଆଉ ହେଇଗଲା ପରେ ସିଏ ଟିକେ ଦୁଷ୍ଟାମି ହେଉଛି। ପ୍ରଭୁଙ୍କୁ ମୁଁ ଏତିକି ଗୁହାରି।
ତମେ ପିଲାବେଳେ ଦୁଷ୍ଟାମି ହଉନଥିଲ? ମନେ ପକେଇଲ, ହେଇଥିଲ ନା ହେଇନ?
ହେଲେ ଇଏ ବୟସର।
ଆଉ ତମ ବେଳେ ତମ ହିସାବରେ ଦୁଷ୍ଟାମି ହଉଥିଲ, ସିମ୍ପଲ ଦୁଷ୍ଟାମି, ଏଇନା ଡିଜିଟାଲ ଦୁଷ୍ଟାମି, ଅସୁବିଧା ଆଉ ୟାକୁ କ'ଣ? କେତେ ବର୍ଷର ପିଲାଟି?
ଇଏ 20 ବର୍ଷ ହେଇ ଚାଲିଛି।
ନାତି କି?
ନାତି।
ନାତି ଦୁଷ୍ଟାମି ହେଉଛି। ନାତି 20 ବର୍ଷ ହେଲାଣି। ତମକୁ କେତେ ବର୍ଷ?
ମୋତେ 75 ହେଲାଣି।
ତମକୁ 75, ନାତିକି 20 ହେଲାଣି, ନାତି ଦୁଷ୍ଟାମି କରୁଛି। ହଉ, ଏଇନା ଟିକେ ଅଣ
ଅଣନାତୁଣୀ ଦେଖିଲିଣି। ଅଣନାତୁଣୀ ଦେଖିଲିଣି।
ବାହାଘର କେତେ ବର୍ଷର ହେଇଥିଲା?
ମୋ ବାହାଘର 19 ବର୍ଷର ହେଇଥିଲା।
ସେ କଥା କହୁନ କଥା ଏଠି।
ବୟସ ହେଇନଥିଲା, ସିଏ ବାହା ହେଇ ପଇଲା।
ଭଲ ହେଲା। ତମେ ତ 19ରେ ବାହା ହେଇଥିଲ, ସିଏ 20 ବର୍ଷ, 19, 18, 19ରେ ବାହା ହେଇଗଲା। ଆଉ କିଛି ବଢ଼ିଆ, କିଛି ଅସୁବିଧା ନାହିଁ। ସେ କାମ ତୁଟେଇ ଦେଲେ ଗୋଟେ ଜଞ୍ଜାଳ ଗଲା।
ସେଇ ତ କୋଉଠି କିଛି 2 ପଇସା ରୋଜଗାର କରିବ।
ରୋଜଗାର ସେଇ ଜଣ ରୋଜଗାର କରିବେନି, ତମେ କାହିଁ ଚିନ୍ତା କରୁଛ? ତମେ ଚିନ୍ତା କରନି, ଥିଲେ ଖାଇବେ, ନଥିଲେ ନାହିଁ।
ବର୍ତ୍ତମାନ ମୋ ବେକରେ ବନ୍ଧା ହେଇକି ରହିଛନ୍ତି। ମୁଁ ବର୍ତ୍ତମାନ
ତମେ କାହା ବେକରେ ବନ୍ଧା ହେଇଛ?
ମୁଁ ଆଉ ମୋ ବାପା ତ ଆଉ ନାହାନ୍ତି, ବାପା ଚାଲିଗଲେଣି।
ତାହେଲେ କାହା ବେକରେ ବନ୍ଧା ହେଇଛ?
ଆଉ ବର୍ତ୍ତମାନ ମୋ ନିଜ ଇଏରେ ବନ୍ଧା ହେଇଛି।
ତମେ କ'ଣଟା ନିଜ ଇଏରେ ବନ୍ଧା ହେଇଛ? ତମେ ତ
ପ୍ରଭୁଙ୍କ ଇଏରେ ବନ୍ଧା ହେଇଛି। ଆଉ
ପ୍ରଭୁଙ୍କ ବେକରେ ବନ୍ଧା ହେଇଛ। ତମେ ତ ପ୍ରଭୁଙ୍କ ବେକରେ ବନ୍ଧା ହେଇଛ, ସିଏ ତ ତମ ବେକରେ ବନ୍ଧା ହେଇଛି ବୋଲି କହୁଛ। ତା ବେକରେ ସେମିତି ବନ୍ଧା ହେଲେ ସେ ମନକୁ ବୁଝିବ, ସେ ଚିନ୍ତା ଆସିବ। ଆଉ କାହିଁ ଚିନ୍ତା କରିବା? ଆଉ ଯିଏ ବାନ୍ଧିଛି ସେ ବୁଝିବ। ଏ ବିଷୟରେ ବେଶୀ ଚିନ୍ତା କରନି। ମନକୁ ଯେତେବେଳେ ଅକଲ ଠିକଣାକୁ ଆସିଯିବ, ସେ ଆପେ ଆପେ ବୁଝିଯିବ।
ଦୁଷ୍ଟାମି ଟିକେ କରୁଛି ଆଉ।
ଆଚ୍ଛା, ମତେ ଗୋଟେ କଥା କହିଲ, ମହାପ୍ରଭୁ ତମର ଆଉ କ'ଣ କଥା ଶୁଣିଛନ୍ତି?
ମହାପ୍ରଭୁ ତ ମୁଁ ପ୍ରକୃତ କଥା କହୁଛି, ମୁଁ ଆଗରୁ ପ୍ରଭୁ ଭଗବାନଙ୍କୁ କେବେ ଜଗନ୍ନାଥ ମନ୍ଦିର ଆସିନଥିଲି, କେବେ ଜାଣିନଥିଲି।
ଆଉ ପ୍ରଥମେ ମୁଁ ଆସିଥିଲି ଏଇଠି ଯେଉଁ ଆମର ସାରଥୀ ସତ୍ସଙ୍ଗ କରୁଥିଲେ, ସେଇ ଇଏରେ ଆସିଥିଲି। ସେ ଗୋଟେ ରାତି ରହିଥିଲି, ତା ପରଦିନ ପଳେଇ ଯାଇଥିଲି। ତାପରେ ଫେର ଥରେ ଆସିଥିଲି ମାଣ ବସିବା ପାଇଁ ଏଠୁ ସେରମାଣ।
ତମ କଥା କ'ଣ ଶୁଣିଛନ୍ତି ମହାପ୍ରଭୁ? ତମେ କୋଉଟା ଡାକିଛ, କ'ଣ ଶୁଣିଛନ୍ତି?
ସବୁ କଥା ଶୁଣିଛି। ମୋର ଜମି ନାହିଁ, ବାଡ଼ି ନାହିଁ, କିଛି ନାହିଁ, ମୁଁ ଖଟି ଖାଇବା ଲୋକ। କିନ୍ତୁ ଭଗବାନଙ୍କ ଦୟାରୁ, ସେଇ ଭଗବାନଙ୍କ ଆଶୀର୍ବାଦରୁ ତାକୁ ଯେବେଠୁ ମୁଁ ଜାଣିଲିଣି ସେବେଠୁ ଡାକିବାରୁ ସିଏ ମୋତେ ବହୁ ଅସୁବିଧାର ସମ୍ମୁଖୀନରୁ ରକ୍ଷା କରିଛନ୍ତି।
ଆଉ ତାହେଲେ ଜମି ନାହିଁ, ବାଡ଼ି ନାହିଁ, କିଛି ନଥାଇ କି ମୁଁ ଦାଣ୍ଡକୁ ଗଲେ ହାଣ୍ଡିରେ ପକାଏ, ତା ଭିତରେ ଅଣନାତି ଦେଖିଲିଣି।
ହଁ। ଆଜ୍ଞା ହଁ, ମୋତେ ଭଗବାନ ବହୁତ।
ଆଉ ମହାପ୍ରଭୁ ସୁସ୍ଥ ବି ରଖିଛନ୍ତି।
ଆଉ ମୁଁ ଏଠି 20 ବର୍ଷ ହେଲା ମୂଲ ମଜୁରୀ ଲାଗିବା ସବୁ ଛାଡ଼ି ଦେଇ ସାରିଲିଣି।
ଆଉ ବୟସ କ'ଣ ଅଛି ଯେ ପାରିବ?
ନା, ଆଉ ଯାଉନାହିଁ। ଭଗବାନ ମୋତେ ସୁସ୍ଥ ରଖିଛି।
ରଖିଛନ୍ତି।
ହଁ, କିଛି ଆଉ ଅସୁବିଧା ମୋର ନାହିଁ। କେବଳ ଏତିକି ଅସୁବିଧା ସେ ନାତିଟି
ପୁଣି ନାତି ନା ତମେ ମୋଟେ, ଆରେ ବାବା ମୋଟେ ଚିନ୍ତା କରନି। ଯଦି ତମକୁ ଯେଉଁଠି ମହାପ୍ରଭୁ କହିଲେ ନାହିଁ ଆଉ ପାରିବନି, ଏଥର ବସିକି ନିଜେ ମାନେ ବିଶ୍ରାମ କରି ଖା ପିଅ, ସେମିତି ସେ ବୁଝିବେ। ତମେ ଆଜି ଦର୍ଶନ କରି ତାଙ୍କୁ କହିଲଟି?
ଆଜ୍ଞା, ଦର୍ଶନ ହଁ, ସେମିତି ଜଣେଇଛି, ଜଣେଇ।
ମହାପ୍ରଭୁଙ୍କୁ କହିଛଟି? ଆଉ ତାଙ୍କୁ କହିଲା ପରେ ଆଉ କ'ଣ ଦରକାର? ଆଉ କାହାକୁ କହିବା ଦରକାର ନାହିଁ। କହ ମୋ ନାତି ଭଳିଆ ନାତି କେହି ନାହିଁ, ଭାରି ଭଲ ନାତି ହେଲା। ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ଆମର ଜୟ ଜଗନ୍ନାଥ ହେଉଛି ଜୀବନ। ତାକୁ ନ ଦେଖିଲେ ମୁଁ ପାଗଳା ହେଇଯିବି ପୁରା। ଆଉ ମୁଁ ଗୋଟେ ମାନେ କର୍ମଗ୍ରାହୀ। ବର୍ତ୍ତମାନ ଦୁଇଟା କହିବି କ'ଣ, ଇଏ ଏଇ ଆଗର କହୁଛି, ମିଡ଼ିଆ ଆଗର, ଯେ ଛେଳି ଦୁଇଟା ରଖିଛି।
ଏ ତାକୁ ଛାଡ଼, ତମେ ତମ ରଖିଛ ପାଳୁଛ, ସେଥିରେ କ'ଣ ଅଛି?
ଆସିବାକୁ ବିଲକୁ ନେଇକି ପଳାଉଛି ଯେତେ ସମୟ ଯେତେ ସମୟ ସେତିକି ସମୟ ଟିକେ ଦର୍ଶନ ମୋର ବନ୍ଦ ହେଉଛି।
ହଁ ହେଲା, ହଁ ଅସୁବିଧା କ'ଣ?
ଆଉ ତାପରେ ଆଇଲେ
ମୁଁ ଭାବିଲି ଛେଳି କାଟି। ହଁ ମ, ଏଥିରେ କ'ଣ ଅସୁବିଧା ଅଛି? ହଁ, ତାପରେ ସେତିକି ସମୟ ଯୋଉ ଛେଳି ଦିଟା ରଖିଛ, ଛେଳି ଚରେଇବାକୁ ଯାଉଛ, ସେମାନଙ୍କର ପୁଣି ଆଉ ଦିଟା କାହିଁ ରଖିଛ?
ଆଉ
ଆଉ ଦିଟା ତା ସାଙ୍ଗେ ରଖୁନ।
ଅଛନ୍ତି 15-16ଟା ଅଛନ୍ତି।
ଆଉ ଦିଟା କାହିଁ କହୁଥିଲ ଏଇନା? 15-16ଟା ରଖିଛ ଟି? ତମେ ଗୋଟେ ଛେଳି ଫାର୍ମ କର। ଲୋକ କୁକୁଡ଼ା ଫାର୍ମ କରୁଛନ୍ତି, ତମେ ଛେଳି ଫାର୍ମ କର।
ଗୋରୁ 6ଟା ଅଛନ୍ତି, ଗୋରୁ 6ଟା ଅଛନ୍ତି।
ହଁ, ବଳଦ ଗାଈ କେତେଟା?
ହଁ।
ଗାଈ କେତେଟା?
ଗାଈ ସବୁ ଗାଈ, ବଳଦ ନାହାନ୍ତି।
ଆଉ ବଳଦ ରଖି ଚାଷ ଥିଲେ ସିନା ବଳଦ।
ଚାଷ ନାହିଁ।
ହଁ, ଚାଷ ନାହିଁ। ବଳଦ ଗାଈ କ'ଣ ଦେଶୀ ଗାଈ?
ଦେଶୀ ଗାଈ, ଦେଶୀ ଗାଈ।
ଦୁଆଳି ଦୁଆଳି ଗାଈ ଅଛନ୍ତି?
ହଁ, ଲିଟର ଲିଟର ଦେଉଛନ୍ତି।
ଆଉ ତାହେଲେ ଲିଟର ଲିଟରେ ବିକା ବିକି ହେଉଛି ନା ଖାଲି ଘର ପାଇଁ?
ସବୁ ଘରେ ଖାଇ ଖିଆ ହେଇଯାଉଛି, ଘିଅ ହେଉଛି। ଆଉ
ଘିଅ ଦେଖିଲ ଏଠି ଘରେ କ୍ଷୀର ଘିଅ। ଆଉ ସେତେବେଳର ସମୟର କଥା ଥିଲା, ଫାଟି ପଡ଼ୁଥିଲା ଧାନର ଅମାର ଗୁହାଳେ ଗୋଦନ ପଲ। ଆଉ ବହୁତ ସୁନ୍ଦର ସୁନ୍ଦର କଥା ଅଛି। ତେବେ
ଆଉ ଗୋଟିଏ ଅଭାବ ହିସାବର ଭଗବାନ କ'ଣ ଏମିତି କଲେ, ହନୁମାନ ତାଙ୍କର ସ୍ୱପ୍ନାକୃତ କଲେ, ଗୋଟେ ହନୁମାନ ମନ୍ଦିରଟେ କରିଦେଇଛି। ଶୁକୁଲା ହାତରେ ଗୋଟେ ହନୁମାନ ମନ୍ଦିର କରିଛି। ଆଉ ତାକୁ ପ୍ରତିଷ୍ଠା କରିନେଇ ଏଇ ବର୍ଷ ପ୍ରତିଷ୍ଠା କରିମି ବୋଲିକି ଆଶା ରଖିଛି। ସେ ଭଗବାନଙ୍କ ହାତର କଥା, ସିଏ ତାଙ୍କର ଯାହା କରିବେ।
ଚିନ୍ତା କରନି, ସିଏ ତାଙ୍କ ମନ୍ଦିର ସିଏ ପ୍ରତିଷ୍ଠା କରିବେ। ଆୟୋଜନରେ ଚାଲିଛି, ଛୋଟିଆଟିଏ ହଉ ପଛକେ, ଜଣେ ଛେଳି ଚରେଇକି ତା କୁଟୁମ୍ବ ପୋଷି ଗାଈ ଗୋରୁ ଜଞ୍ଜାଳ କରି ସିଏ ଯଦି ଗୋଟେ ମନ୍ଦିର କୋଉଠି କରିପାରିଲେଣି, ବାସ୍ ସେ ତ ମହାପ୍ରଭୁଙ୍କ କୃପା। ଲୋକଙ୍କ ପାଖରେ କୋଟି କୋଟି ଟଙ୍କା ଅଛି, ସମୟ ହେଉନି ମନ୍ଦିରକୁ ଟଙ୍କା ଏଠଣା ମାନେ ଘିଅ ଟିକେ ଦେବାକୁ ବି ତାଙ୍କ ମନ ଡାକୁନି। ଆଉ ତମେ ତ ବହୁତ ଉର୍ଦ୍ଧ୍ୱରେ ଅଛ। ହେଲା, କ'ଣ ସମସ୍ତଙ୍କୁ କହିବ କୁହ?
ସମସ୍ତଙ୍କୁ ଏଇଆ କହିବାକୁ ଚାହୁଁଛି ଯେ ସମସ୍ତେ ଆମେ ଭଗବାନଙ୍କ ସୃଷ୍ଟିର, ସମସ୍ତେ ଆମେ ଭଗବାନଙ୍କ ଦାନ। ତାଙ୍କ ଇଚ୍ଛା ହେଲା ଆମେ ଏ ସଂସାରକୁ ଆସିଲେ। ଏ ସଂସାରରେ ତାଙ୍କ ବିନା ଗତି କିଛି ନାହିଁ। ତାଙ୍କୁ ଆମେ ଯେତେ ଡାକିବା, ସିଏ ସେତେ ଆମକୁ ବିପଦରୁ ଉଦ୍ଧାର କରିବେ।
ଏଇଠି ବଢ଼ିଆ କଥାଟିଏ, ଯାହା ବିପଦ ଆପଦ ଆସୁ ଆସୁ, ଯେତେ ଦୁଃଖ ବିପଦ ମୋ ପ୍ରତି, କେବେ ଚହଲି ନ ଯାଉ ମୋର ଛାତି। ଧନ୍ୟବାଦ, ଜୟ ଜଗନ୍ନାଥ।